ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ସମାଧାନକୁ ଆପଣମାନଙ୍କୁ ସ୍ୱାଗତ। ଭଗବାନ ଶିବଙ୍କର ଅତ୍ୟନ୍ତ ପ୍ରିୟ ମାସ ଶ୍ରାବଣ ମାସ, ଯାହାକି ବର୍ତ୍ତମାନ ଚାଲିଛି ଶ୍ରାବଣ ମାସ। ଏଇ ଶ୍ରାବଣ ମାସ ପୁଣି ତାକୁ ଏଇ ମାସକୁ ପୁରୁଷୋତ୍ତମ ମାସ ମଧ୍ୟ କୁହାଯାଇଥାଏ, କାରଣ ଯୋଡ଼ା ଶ୍ରାବଣ ଚାଲିଛି। ଏଇ ମାସରେ ଯଦି ଭଗବାନ ଶିବଙ୍କୁ ଯେଉଁ ମାସଟି ସାରା ଯେଉଁମାନେ ଶିବ ପୂଜା କରିଥାନ୍ତି, ଅତ୍ୟନ୍ତ ଭକ୍ତି ଶ୍ରଦ୍ଧା ନିଷ୍ଠାର ସହିତ ଯେଉଁମାନେ ଶ୍ରାବଣ ମାସରେ ଶିବ ପୂଜା କରିଥାନ୍ତି, ସେମାନଙ୍କର ସମସ୍ତ ପ୍ରକାରର ମନସ୍କାମନା ପୂର୍ଣ୍ଣ ହୁଏ ଏବଂ ଜନ୍ମ ଜନ୍ମର ପାପ ମଧ୍ୟ କ୍ଷୟ ହୋଇଥାଏ। କାରଣ ଶିବ ପୂଜା ଏକମାତ୍ର ଶିବ ମହାଦେବ ହେଉଛନ୍ତି ଦେବଦେବ ମହାଦେବ। ମହାଦେବଙ୍କୁ ଯେଉଁମାନେ ପୂଜା କରନ୍ତି, ତାଙ୍କର କୌଣସି ପ୍ରକାରର ଗ୍ରହ ପୀଡ଼ା ତାଙ୍କୁ ଲାଗିନଥାଏ, କାରଣ ସେ ହେଉଛନ୍ତି ସବୁ ଗ୍ରହକୁ ମାନେ ଦୋଷ, ଗ୍ରହ ପୀଡ଼ା ବା ଗ୍ରହ ଦଶାକୁ ଖଣ୍ଡନ କରିଦେଇଥାନ୍ତି। ଯେଉଁମାନେ ଶିବଙ୍କର ଶରଣାପନ୍ନ ହେଇଥାନ୍ତି, ନିତ୍ୟ ବା ସବୁବେଳେ ଭଗବାନ ଶିବଙ୍କର ମନ୍ତ୍ର ଜପ କରନ୍ତି, ଶିବ ମନ୍ଦିର ଯାଆନ୍ତି ବା ଶିବଙ୍କୁ ଜଳାଭିଷେକ କରନ୍ତି, ସେମାନେ ନିର୍ଭୀକ ମଧ୍ୟ ହୋଇଥାନ୍ତି, କାରଣ ତାଙ୍କ ମନରେ ଭୟ ହିଁ ନଥାଏ। କାରଣ ଶିବଙ୍କୁ ପୂଜା କରିବା ଦ୍ୱାରା ଆତ୍ମବିଶ୍ୱାସ ମାନେ ଆତ୍ମବଳ ବଢ଼ିଥାଏ, ମନୋବଳ ମଧ୍ୟ ବଢ଼ିଥାଏ। ସମସ୍ତ ପ୍ରକାରର ଗ୍ରହରିଷ୍ଟ ଶିବ ହିଁ ଖଣ୍ଡନ କରିଦେଇଥାନ୍ତି। ଶିବଙ୍କୁ ତ ଅନେକ ପ୍ରକାରର ଜିନିଷ ଲାଗି କରାଯାଇଥାଏ ବା ଅଭିଷେକ କରାଯାଇଥାଏ। ବିଶେଷ କରି କୁହାଯାଏ ଶିବ ହେଉଛନ୍ତି ଅଳ୍ପରେ ସନ୍ତୁଷ୍ଟ, ସେଥିପାଇଁ ତାଙ୍କର ଗୋଟିଏ ନାମ ହେଉଛି ଆଶୁତୋଷ। ତେଣୁକରି ମାତ୍ର ଜଳ ଏବଂ ବେଲପତ୍ର, ଗୋଟିଏ ମାତ୍ର ବେଲପତ୍ରରେ ହିଁ ଶିବ ପ୍ରସନ୍ନ ହେଇଥାନ୍ତି। ତାଙ୍କର ବେଶୀ କିଛି ଦରକାର ନଥାଏ, କେବଳ ସେ ଭଗବାନ ଶିବଙ୍କୁ ଦରକାର ନିଷ୍ଠା ଆଉ ଭକ୍ତି, ଏବଂ ଜଳରେ ହିଁ ସେ ସନ୍ତୁଷ୍ଟ ହେଇଥାନ୍ତି। ଅନେକ ଗୁଡ଼ିଏ ଜିନିଷ ତ ଶିବଙ୍କୁ ଅର୍ପଣ କରାଯାଇଥାଏ। ଆଜି ଯେଉଁ ମୁଁ ଶିବଙ୍କ ଯେଉଁ ଫୁଲ ବିଷୟରେ କହିବି, ଯେଉଁ ଫୁଲକୁ ଅର୍ପଣ କରିବା ଦ୍ୱାରା ଭଗବାନ ଶିବ ପ୍ରସନ୍ନ ହେଇଥାନ୍ତି ଏବଂ ଆମର ସବୁ ପ୍ରକାରର ମନବାଞ୍ଛାକୁ ପୂରଣ କରିଥାନ୍ତି। ଏଇ ଯେଉଁ ଫୁଲ ଗୁଡ଼ିକ ହେଲା, ଯେଉଁ ଫୁଲ, ଏଇ ଯେଉଁ ଫୁଲ କଥା ମୁଁ ଆପଣମାନଙ୍କ ସହିତ ସେୟାର କରିବି, ସେ ଫୁଲର ଫଳ ଗୁଡ଼ିକ ବିଷ। କାରଣ ଯେଉଁ ଫୁଲର ଫଳ ବିଷ, ସେଇ ଫୁଲକୁ ହିଁ ଭଗବାନ ଶିବଙ୍କୁ ଚଢ଼ାଯାଇଥାଏ। ତାହା ଶିବଙ୍କର ଅତି ପ୍ରିୟ ଫୁଲ। କାରଣ ଶିବଙ୍କୁ ଯେହେତୁ ମାନେ ଶିବଙ୍କର ଆଉ ଗୋଟିଏ ନାମ ହେଉଛି ନୀଳକଣ୍ଠ, କାରଣ ସେ ବିଷକୁ ହିଁ ପିଇଥିଲେ ବା ମାନେ ବିଷକୁ ପିଇଥିଲେ ବା ଗରଳକୁ ପିଇଥିଲେ। ତେଣୁକରି ସେ ତାଙ୍କର ଆଉ ଗୋଟିଏ ନାମ ହେଉଛି ନୀଳକଣ୍ଠ। ତେଣୁକରି ଏଇ ଯେଉଁ ଫୁଲ ଗୁଡ଼ିକ ରହିଛି, ଯଦି ଆପଣ ମାନଙ୍କ ଭିତରୁ ଯେଉଁମାନେ ପାଇବେ, ସେମାନେ ଯଦି ଏଇ ଫୁଲକୁ ଅର୍ପଣ କରିବେ, ଦେଖିବେ ଏଇ ଯେଉଁ ପଞ୍ଚପୁଷ୍ପ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଏଇ ପଞ୍ଚପୁଷ୍ପକୁ ଯଦି ଅର୍ପଣ କରିବେ, ଆପଣଙ୍କର ଅନେକ ବାଧାବିଘ୍ନ ଜୀବନର ଦୂର ହେବା ସହିତ ଗ୍ରହ ବାଧା ମଧ୍ୟ ଖଣ୍ଡନ ହେଇପାରିବ। ଯେତେ ଯଦି ମନ କିଛି ଜୀବନରେ ବହୁତ ପ୍ରକାରର ସବୁବେଳେ ସଂଘର୍ଷ ଲାଗି ରହୁଛି, ଦୁଃଖ ଯନ୍ତ୍ରଣା କଷ୍ଟ ଏସବୁରୁ ମୁକ୍ତି ମିଳିପାରିବ, କେବଳ ମାତ୍ର ମହାଦେବଙ୍କୁ ଯଦି ଆମେ ପ୍ରସନ୍ନ କରିପାରିବା। ଯେଉଁ ପଞ୍ଚପୁଷ୍ପ ମଧ୍ୟରେ 1 ନମ୍ବରରେ ଆସୁଛି ଗଙ୍ଗଶିଉଳି ଫୁଲ। ଗଙ୍ଗଶିଉଳି, ତାପରେ ଶମି ଫୁଲ। ଶମି ଫୁଲ ମଧ୍ୟ ଅତି ପ୍ରିୟ ଭଗବାନ ଶିବଙ୍କୁ ଯଦି ଚଢ଼େଇବେ, ଶମିର ପତ୍ର ମଧ୍ୟ ଅତି ପ୍ରିୟ ଏବଂ ଫୁଲ ତା ବାଦେ ଫୁଲ, ଗଙ୍ଗଶିଉଳି, ଶମି, କନିଅର, ଅରଖ ଏବଂ ଦୁଦୁରା, ଏଇ 5ଟି ଫୁଲକୁ ଯଦି ଭଗବାନ ଶିବଙ୍କୁ ଏଇ ଶ୍ରାବଣ ମାସରେ ଆପଣ ଅର୍ପଣ କରିବେ, ଦେଖିବେ ଆପଣଙ୍କର ଅନେକ ଦୁଃଖ କଷ୍ଟ ବା ଦାରିଦ୍ର୍ୟତା, ଯେଉଁମାନଙ୍କର ଆର୍ଥିକ ସ୍ଥିତି ଖରାପ ଥାଏ, ଯେଉଁମାନ ଯେକୌଣସି ପ୍ରକାରର ସମସ୍ୟା, ଆର୍ଥିକ, ମାନସିକ, ଶାରୀରିକ, ଯାହା ଯାହା ଯେକୌଣସି ପ୍ରକାରର ସମସ୍ୟା ମଧ୍ୟ ଆପଣ ମନସ୍କାମନା ରଖିବେ, ଚଢ଼େଇବେ, ଅର୍ପଣ କରିବେ, ତାହା ଭଗବାନ ଶିବ ପୂର୍ଣ୍ଣ କରିଦେଇଥାନ୍ତି। ଏବଂ ତା ସହିତ ଗଙ୍ଗା ଜଳ, ଏଇ ଶ୍ରାବଣ ମାସରେ ହିଁ ଭଗବାନ ଶିବଙ୍କୁ ଗଙ୍ଗା ଜଳକୁ ରେଗୁଲାର ଅର୍ପଣ କଲେ କୁହାଯାଏ ମୋକ୍ଷ ପ୍ରାପ୍ତି ହୋଇଥାଏ, ଅର୍ଥାତ୍ ଆମର ଅନେକ ଗୁଡ଼ିଏ ପାପ ଖଣ୍ଡନ ହୋଇଯାଇଥାଏ। ସେଥିପାଇଁ କୁହାଯାଏ ଶ୍ରାବଣ ମାସର ଯେଉଁମାନେ ନିଷ୍ଠାର ସହିତ ଶିବ ପୂଜା କରିବେ, ସେମାନଙ୍କର ଅନେକ ପାପ କ୍ଷୟ ହୋଇଥାଏ, ଅନେକ ଗ୍ରହ ପୀଡ଼ା ମଧ୍ୟ ଖଣ୍ଡନ ହୋଇଥାଏ। ତେଣୁକରି ଏଇ ପାଞ୍ଚ ପୁଷ୍ପ ଯେଉଁ କହିଲି, ଯଦି ଆପଣ ଶ୍ରାବଣ ମାସରେ ପାଉଛନ୍ତି, ତାହେଲେ ଶିବଙ୍କୁ ଲାଗି କରନ୍ତୁ, ଦେଖିବେ ଆପଣଙ୍କର ଅନେକ ଗୁଡ଼ିଏ ଜୀବନରେ ଆସୁଥିବା ଅନେକ ଗୁଡ଼ିଏ ବାଧାବିଘ୍ନ ଅତି ସହଜରେ ଦୂର ହୋଇପାରିବ। ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ମୋ ଚ୍ୟାନେଲରେ ଯଦି ନୂଆ ହେଇଥିବେ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।